ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇ ବଢ଼ିବାରେ ଲାଗିଛି, ଯାହାକି ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 904କୁ ଛୁଇଁଲାଣି, ମୃତ୍ୟୁ ସଂଖ୍ୟା 23କୁ ଛୁଇଁଲାଣି ବୋଲି ସୂଚନା ରହିଛି। ଆଉ 79 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦୈନିକ 4 ଘଣ୍ଟା ଖୋଲିବ ସବୁ ଆରଟିଓ ଅଫିସ। ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକ ମାଲ ପରିବହନ କରୁଥିବା ଗାଡ଼ି ଏବଂ ଲୋକଙ୍କ ଜରୁରୀକାଳୀନ ସମସ୍ୟା ଦିଗରେ ଏମାନଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ଭୟାବହ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ 3 ମାସର ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯାଇଛି। ଜୁନ୍ ମାସ 15ରେ ପୁଣି ଆଉଥରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ରହିଛି। ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବି ସମସ୍ତ ବ୍ଲକରେ ପହଞ୍ଚି ଯାଇଛି। ତେଣୁ ଏହି ଛୁଟି ସମୟରେ ପିଲାଙ୍କୁ ଘରେ ରହି ପାଠ ପଢ଼ିବା ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେଲା ରାଜ୍ୟର ଦ୍ୱିତୀୟ କରୋନା ରୋଗୀ, ଯାହାକି ଏନେଇ ଏମ୍ସର ଡାଇରେକ୍ଟର ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଛନ୍ତି ଡକ୍ଟର ଗୀତାଞ୍ଜଳି ପଦ୍ମନାଭ। ଆଉ ସେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ମଧ୍ୟ ସୁସ୍ଥ ଅଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, 5 ମିନିଟରେ ହେବ କରୋନା ପରୀକ୍ଷା। ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ କି ନାହିଁ 5 ମିନିଟରେ ଜାଣିହେବ ବୋଲି ସୂଚନା ରହିଛି, ଯାହାକି ସେଥିପାଇଁ ଆମେରିକା ଏକ ପରୀକ୍ଷା ଯନ୍ତ୍ର ପ୍ରସ୍ତୁତ କରିଛି, ଯାହାକି ଆମେରିକାର ଆବୋଟ ଲାବୋରେଟୋରୀ ଏହି ଯନ୍ତ୍ର ତିଆରି କରିଛି ବୋଲି ସୂଚନା ମିଳିଛି। ଏହାର ଓଜନ ପ୍ରାୟ 3 କିଲୋ ଆଉ ଏ ଦେଖିବାକୁ ଛୋଟ ବାକ୍ସ ଭଳି, ଯାହାକି ଏପ୍ରିଲ ମାସ 1ରୁ 50,000 ଯନ୍ତ୍ର ଯୋଗାଣ କରିବ ବୋଲି ସେ ସୂଚନା ଦେଇଛି। 6 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ ଜିଲ୍ଲାର ସମସ୍ତ ସାର ଆଉ କୀଟନାଶକ ଦୋକାନ 2.5 ଘଣ୍ଟାରୁ 3 ଘଣ୍ଟା ଖୋଲା ରହିବ ବୋଲି ସୂଚନା ରହିଛି, ଯାହାକି ପ୍ରତିଦିନ ସକାଳ 9:30ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ତାମିଲନାଡୁରେ ଫସି ରହିଛନ୍ତି ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାର 25ରୁ ଅଧିକା ଯୁବତୀ ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ସେମାନେ ଘରକୁ ଫେରି ପାରିନାହାନ୍ତି। ସେଠାରେ କାମ ବନ୍ଦ ରହିଥିବାରୁ ସେମାନଙ୍କୁ ଖାଇବା ପିଇବାରେ ଅସୁବିଧା ହେଉଛି ବୋଲି ସୂଚନା ରହିଛି। ଆଉ ସେ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଛନ୍ତି। ତ ସେଥିପାଇଁ କେନ୍ଦୁପତ୍ର କର୍ମଚାରୀ ରାଜ୍ୟ ସଂଘ ସଭାପତି ବିଜୟ କୁମାର ମହାନ୍ତି ସମ୍ବଲପୁର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମାନେ ତାଙ୍କୁ କିପରି ଓଡ଼ିଶାକୁ ଅଣାଯିବ ସେଥିପାଇଁ ତାଙ୍କୁ ଅବଗତ କରାଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଓଡ଼ିଶା ସଂଗଠନ ଗୁଡ଼ିକୁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ଯାହା ବି ଖର୍ଚ୍ଚ ହେବ ସବୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣ କରାଯିବ ବୋଲି ସୂଚନା ରହିଛି। ଯେଉଁ ବାହାରେ ସବୁ ଓଡ଼ିଆ ସଂଘ ଅଛି, ସେମାନେ ଫସିଥିବା ଓଡ଼ିଆମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଔଷଧ ବାହାର କଲେ ବେଙ୍ଗାଲୁରୁ ଡାକ୍ତର, ସରକାରଙ୍କ ଅନୁମତିକୁ ଅପେକ୍ଷା। ଯାହାକି ଏଇ ଯେଉଁ ଔଷଧ ସିଏ ବାହାର କରିଛନ୍ତି, ଏହା ରୋଗୀର ଇମ୍ୟୁନିଟି ସିଷ୍ଟମକୁ ଅଧିକ ସମୟ ସକ୍ରିୟ ରଖିପାରିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ବଡ଼ ଘୋଷଣା, ଯାହାକି ବିଦ୍ୟୁତ ବିଲ୍ରେ ମିଳିବ ଏପରି ରିହାତି ଆଉ 24 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ମିଳିବ ବୋଲି ସୂଚନା ରହିଛି। ବିଦ୍ୟୁତ ବିଲ୍ ଦେବା ବିଳମ୍ବ ହେଲେ କୌଣସି ଅଧିକ ଚାର୍ଜେସ୍ ନିଆଯିବ ନାହିଁ ବୋଲି ସୂଚନା ରହିଛି। ତ ଆପଣମାନେ ଯେବେ ବି ବିଦ୍ୟୁତ ବିଲ୍ ଭରିପାରିବେ। ଯଦି 3 ମାସ ଭିତରେ ଆପଣମାନେ ବିଦ୍ୟୁତ ବିଲ୍ ଭରୁନାହାନ୍ତି, କୌଣସି ବି ପ୍ରୋବ୍ଲେମ୍, କାରଣ ବହୁତ ସାରା ପ୍ରୋବ୍ଲେମ୍, ତାହେଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବନି। ତ ଆପଣଙ୍କୁ ଅତିରିକ୍ତ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି, ଆପଣ ପରେ ମଧ୍ୟ ବିଦ୍ୟୁତ ବିଲ୍ ଭରିପାରିବେ ବୋଲି ସୂଚନା ରହିଛି।
11 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ ସମସ୍ତେ ଛାନିଆ, ଯାହାକି ବ୍ୟାଙ୍କରୁ ଟଙ୍କା କାଢ଼ି ନେଉଛନ୍ତି ଲୋକମାନେ। ଜମାକାରୀମାନେ ମାତ୍ର 15 ଦିନରେ 53,000 କୋଟି ଟଙ୍କା ଉଠାଇ ସାରିଲେଣି, ଯାହାକି ଗୋଟେ ରେକର୍ଡ ସୃଷ୍ଟି କରିଛି ବୋଲି ସୂଚନା ରହିଛି। ଯାହାକି RBI ପକ୍ଷରୁ ଏ ସୂଚନା ରହିଛି, ଯାହାକି ମାତ୍ର 15 ଦିନରେ 53,000 କୋଟି ଟଙ୍କା ଲୋକମାନେ ଉଠାଇ ସାରିଲେଣି, ଯାହାକି ଏତେ ଭୟଭୀତ ହେଇଛନ୍ତି କରୋନା ପାଇଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ସହାୟତା ଦାନ କରିଛନ୍ତି ସବ୍ୟସାଚୀ, ଆଉ ରାଣୀ ପଣ୍ଡା ଦେଇଛନ୍ତି 50,000 ଟଙ୍କା ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍, ଯାହାକି ବିନା ପରୀକ୍ଷାରେ ପାସ୍ ବୋଲି ସୂଚନା ରହୁଛି। ତେଣୁ ଏ ଛୁଟି ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ବହି ବୋଲି ସୂଚନା ରହିଛି। ଜୁନ୍ ମାସ 15 ତାରିଖ ପରେ ସ୍କୁଲ ଖୋଲିବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାହିଁକିନା ବର୍ତ୍ତମାନ ତ ଯାହାକି 21 ଦିନ ପୁରା ଦେଶ ଲକଡାଉନ, ତ ତାପରେ ଗ୍ରୀଷ୍ମ ଛୁଟି ହେବ, ତ ଏକାଛେକେ ଜୁନ୍ ମାସ 15 ପରେ ଖୋଲିବାର ସମ୍ଭାବନା ଅଛି ବୋଲି ଯାହାକି ସୂଚନା ମିଳୁଛି। ତ ଏକ୍ଜାକ୍ଟ ଡେଟ୍ ତ ନାହିଁ, କିନ୍ତୁ ଜୁନ୍ ମାସ 15 ପରେ ଖୋଲିବାର ସମ୍ଭାବନା ରହୁଛି। ତ ଏଇ ଛୁଟି ଭିତରେ ପିଲାଙ୍କ ପାଖରେ ବହି ପହଞ୍ଚିଯିବ, ଆଉ ଏ ଛୁଟିରେ ପିଲାମାନଙ୍କୁ ଘରେ ରହିକି ପଢ଼ିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଆଉ ବୋଲି ସୂଚନା ରହୁଛି। ଆଉ ଯେହେତୁ ପରୀକ୍ଷା ହେଇପାରିନି ବହୁତ ସାରା ପିଲାଙ୍କର, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ସମସ୍ତେ ପାସ୍ ହୋଇଯିବାର ଚାନ୍ସେସ୍ ବହୁତ ରହୁଛି ବିନା ପରୀକ୍ଷାରେ ବୋଲି ସୂଚନା ରହୁଛି। କାରଣ ଆଉ ପରୀକ୍ଷା ହେବାର ତ ମାନେ ଚାନ୍ସେସ୍ ନାହିଁ, ଟାଇମ୍ ବି ନାହିଁ, ତେଣୁ ସେମାନେ ବିନା ପରୀକ୍ଷାରେ ପାସ୍ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।